Hey guys, welcome back to my channel Aflatoon Chori. ମୋର ଆଜିର ଭିଡିଓ ଗୋଟେ ଏମିତି ବ୍ଲଗର ଉପରେ ଯିଏ ଏଇଦର ଲୋକଙ୍କୁ ମୂର୍ଖ ଭାବୁଛି, ନହେଲେ ନିଜକୁ ଚାଲାକିର ମୁଣ୍ଡି ଭାବୁଛି। ସେ ଭୂତ ପ୍ରେତଙ୍କ ନାଁରେ ଲୋକଙ୍କୁ ଚୁତିଆ ବନେଇ ଚାଲିଛି, ବନେଇ ଚାଲିଛି ଆଉ ବନେଇ ଚାଲିଛି।
ସୁଜିତ, ସୁଜିତ ପଇଲା, ସୁଜିତ ପଇଲା, ତ ଧରିକି ଆଣ।
ଭାଇ, ଆସ, ପଳେଇ ଆସ ଭାଇ, ଭାଇ ଆସ, ପଳେଇ ଆସ ଭାଇ।
ୟା ଭିଡିଓ ମୋ ଫିଡ୍କୁ ଆସିଲା ପରେ ମୁଁ ଜାଣିଲି ଯେ ଦୁନିଆରେ ଠକ ଲୋକଙ୍କର କମି ବିଲକୁଲ ବି ନାହିଁ। ଫାଷ୍ଟ ମିଶ ଏ ପିଲା ସହିତ। ଏ ପିଲାକୁ ମୁଁ ଇନଷ୍ଟାଗ୍ରାମରେ କେତେ ନା ଥର ଦେଖିଛି ଆଉ ଇଗ୍ନୋର କରିଛି ୟା ବୟସ ପାଇଁ ବୋଲି, କିନ୍ତୁ ଆଜି ତୋର ଏଇ କୁଳାଙ୍ଗାର ଭାଇ ପାଇଁ ବୋଲି ତୁ ହେଲେ ଫସିଗଲୁ। ଏ ପିଲାଟା ଏତେ କାନ୍ଦୁଥିଲା, ଏତେ କାନ୍ଦୁଥିଲା ସେ ମଝିରେ ଯେ ମତେ ଲାଗିବାର, ଏରେ ଏରେ ଏରେ, ଏତେ କାନ୍ଦେ ନା ରେ ଭାଇ, ଏବେ ଆଗ ସବୁ ଯାହା ଲୁହ ସରେଇ ଦଉ ବୋଲେ ମୁଁ ରୋଷ୍ଟ କଲା ପରେ ଆଉ କଣ ବାହାରିବ?
ଗାଇସ୍, ମୁଁ ଯାଉଛି, ମୁଁ ବୋଉ ପାଖରେ ବଇଛି। ବୋଉ, ମନ ଦୁଃଖ କରନା, ମୁଁ ଆସିବ ହୋଲିକି। ହଁ, ଯା। ଗାଇସ୍, ମୁଁ ଯାଉଛି, ମୁଁ ଦେଇ ପାଖରେ ବଇଛି। ଦେଇ, ମନ ଦୁଃଖ କରନା, ବୋଉ, ମନ ଦୁଃଖ କରନା, ମୁଁ 30 ତାରିଖ ଆସିବି।
କ୍ୟାମେରାର ଆଉ ୟା ଲୁହର ଗୋଟେ ଅଲଗା ପ୍ରକାର କନେକ୍ସନ ଅଛି ବୋଧେ, ସେଇଥିପାଇଁ ନା କ୍ୟାମେରା ଅନ୍ କରୁ କରୁ ଝରଝର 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 ହେଇକି ଲୋତକ ଭୁଇଁ ପଡୁଛି। ଆଉ କିନ୍ତୁ ମୁଁ ଭାବିବାର ମେ ବି ରିଅଲ ହେଇପାରେ, କାହିଁଲେ ଛୋଟ ପିଲାଟା ତ ଟିକେ ଦୟା ପଳେଇ ଆଉଥିଲା। ହେଲେ ଆ ଭାଇକୁ ଦେଖିଲା ପରେ ମୁଁ ଜାଣିଲି ଯେ ନା ନା ନା, ଏମାନେ ହଉଛନ୍ତି ଗୋଟେ ଗୋଟେ ଡିଜିଟାଲ ଠକ।
ଟାଇପ୍ ଲାଗୁଛି।
ଭାଇ।
ହାଁ, କ'ଣ?
କଣ ହେଲା?
ହାଁ?
ସିଓର କିଏ ଗୋଟେ ଅଛି ଭାଇ।
ହାଁ?
ସିଓର କିଏ ଗୋଟେ ଅଛି। ହେଲା କଣ?
ଫାଷ୍ଟ କଥା ହେଲା, ତମମାନେ ତ ସେଠି ଭୂତ ଧରିବାକୁ ଯାଇଛ, ଆମମାନଙ୍କୁ ତ କିଛି ଦେଖାଉନି। କେଜାଣି ସେ ବାଳ ବାବା ତମ ଆଖିରେ ଥିବ। ଯଦି ବି ଦେଖାଗଲା, ଏତେ ଫାଟୁଛି କାହିଁକି? ଯାଉନ ଦେଖା କରି ଆସିବ। ଶଳା ଜିରେ ବଳ ନାହିଁ, ପଳେଇ ଆଇଛନ୍ତି ଭୂତ ଧରିବାକୁ ଆଉ ଆଇଚ।
ଜୁମ୍ କଲୁ, ଜୁମ୍ କଲୁ।
ହଁ, ଦେଖୁଛି ଦେଖୁଛି ଯେ ଭାଇ, କାହିଁକି ମତେ କିଛି ଦେଖାଯାଉନି, କଣ ଦେଖିବି?
ଏ ଭାଇ, ହେ ପ୍ରଭୁ, ହେ। ଆରେ କଣ?
ତା କିଛି ବି ନାହିଁ ରେ ଭାଇ, ତୁ କାହିଁ ଏମିତି ନାଟକ କରିକି ଲୋକଙ୍କର ଟାଇମ ଆଉ ନେଟ୍ ବର୍ବାଦ କରୁଛୁ କହିଲୁ?
ଗଛକୁ ଦେଖ, ଏଇ ହେଇ।
ଟୋଟାଲି ମାନେ ତଳୁ ହଲି ଯାଉଛି।
ଭାଇ, ଦେଖ ଦେଖ, ଏଇ ଦେଖ ଦେଖ।
ହଁ ବା।
ହଁ ଭାଇ।
ପବନରେ ହଲୁଛି ରେ ସେଇଟା, ଶଳାଟା ଗାଲୁଆଟା। ଭାଇ, ଗୋଟେ କାମ କର, ତମେ ନାଇକି ଆକ୍ଟିଂ ସ୍କୁଲ ଯାଇକି ପିଲାଙ୍କୁ ଆକ୍ଟିଂ ଶିଖାଅ। ଓ ସରି, ସେଠୁ ବି ତଡା ଖାଇବ, କାହିଁକି ତମକୁ ଆକ୍ଟିଂ ନୁହଁ, ଓଭର ଆକ୍ଟିଂ ଆସେ।
ଏ ଗଛକୁ ଦେଖିଲେ ଭୟ ଲାଗିଲେ।
ଓହୋ, ଆରେ ଭାଇ, ତମ ପଛରେ ଯଦି ଭୟଟା ଗେଞ୍ଜି ହେଇଯାଉଛି, ତାହେଲେ ରାତି ଅଧରେ ଆସିକି କୁକୁର ମାଙ୍କଡ ପରିଆ କାଇଁ ହଉଛ?
बस हवा निकल।
ୟାଙ୍କ ଭିଡିଓରେ କେବଳ ଗୋଟେ କନସେପ୍ଟ, ଅନ୍ଧାର ରାତିରେ ଘରୁ ବାହାର ଆଉ ଭୂତ ନାଁ ନେଇକି ତାକୁ ବଦନାମ କର।
ସକାଳ ହେଇଯାଉ ପଛେ।
ଟୋଟାଲି ଓହ୍ଲେଇବାନି। କ'ଣ କହିଲୁ?
ସକାଳ ହେଇଯାଉ ପଛେ ଗାଡ଼ି ଓହ୍ଲେଇବାନି।
ସକାଳେ, ହଁ, ମୁଁ ସେଇ ଗାଡ଼ିରୁ ଟୋଟାଲି ଓହ୍ଲେଇବାର ନାହିଁ ଆମର।
ସେଇଠି ରହିବା ପଛେ।
ଏଇଠି ଗୋଟେ ଯାହା ଘର, ଗୋଟେ ଚାଳ ଘର।
ଆରେ ଏଇଟା କଣ?
ଏଇଟା କ'ଣଟା?
ଏ ଜୁମ୍ କଲୁ, ଜୁମ୍ କଲୁ, ଜୁମ୍ କର।
ୟାଙ୍କ ଭିଡିଓରେ ଏମାନଙ୍କୁ କିଛି ଭାବିବା ଚିନ୍ତା ଦରକାର ହିଁ ନାହିଁ। ଖାଲି ତ ହେଡି ହେଡି ହୁଡି ହୁଡି ହୁଡି, ହେଠିକି ଆସିଲା, ହେଠିକି ଠିଆ ହେଇ ପଡିଲା, ହେକି ପାଣି ପକେଇଲା, ହେକି ଉଡ଼ିଗଲା, ଏତିକି କହିଲେ ତ ଭିଡିଓ ଶେଷ। ଆଉ ଭୂତ ହେଲେ ଭାବୁଥିବ ତ ତମମାନଙ୍କୁ ଆଉ କିଏ ବକରା ମିଳିଲାନି, ଲାଷ୍ଟ ମୋରି ନାଁରେ ଟଙ୍କା ଛାପିଲ।
अच्छा।
ଭାଇ, ସିରିୟସଲି, ମୁଁ ଏମାନଙ୍କର ଭୂତ ଭିଡିଓ ଯାହା ଦେଖିଲି, ବିଶ୍ୱାସ କର, ଘଣ୍ଟା ଘଣ୍ଟା ଟାଇମ ଦେଲି, କିନ୍ତୁ କିଛି ବାଳ କୋଉ ଭିଡିଓରେ ଭୂତ ନାହିଁ। କୋଉ ଭିଡିଓରେ ଭୂତ ତ ଛାଡ, ଭୂତରେ ଏତିକି ଟିକେ ଘୁଅ ବି ମିଳିଲାନି।
ତ ଆଇଦର ଇଏ ଡରିକି ୟା ସାଙ୍ଗରେ ଏମିତି ହେଲା, ନା ନା, ଗାଲ ଏତେ ନାଲି କେମିତି ପଡ଼ିଲା? ତୁ ତା ଗାଲ ପାଖକୁ ଆଇଲୁ, ତା ଗାଲ କୋଉ ଭଳିଆ ନାଲି।
ଖାଇଲ ନା ଚପଡ଼ା? ଆଉ ଚପଡ଼ା ଖାଇନି ତ କଣ ଆସିକି ଗେଲ କରିବ? ଆରେ ଭାଇ, ସେମାନଙ୍କୁ ବି ତ ଗୋଟେ ପ୍ରାଇଭେସି ଦରକାର। ତମେ ସେମାନେ ଭୂତ କଣ କରୁଥିବେ କଣ ନାହିଁ, ତମେ ସବୁବେଳେ କ୍ୟାମେରା ନେଇକି ପଶି ଯାଉଛ। ଆଉ ଯଦି ଚାପଡ଼ା ଖାଇଲା ପରେ ବି ଯଦି ତମେ ନ ସୁଧୁରିଲ ନା, ଲାଷ୍ଟ ଭୂତ ପେଲା ଖାଇବ ଆଉ କଣ। ନା କଣ ହେଇଥିବ ଏମାନଙ୍କ ଡ୍ରାମା କମ୍ପାନୀର?
ଠକ ନକ ପ୍ରାଇଭେଟ ଲିମିଟେଡ।
ତା ଏତେ ଯଦି ତମମାନଙ୍କୁ ଇଚ୍ଛା ଅଛି, ତାହେଲେ ରାଜସ୍ଥାନର ଭାନଗଡ଼ କିଲ୍ଲା ଯାଉନ, ସେଠି ଯାଇ ସୁଟ୍ କର। ଏତେ କଥା ଛାଡି ଦିଅ, ଓଡ଼ିଶା, ଆମ ଓଡ଼ିଶା ଭିତରେ ବାଲେଶ୍ୱରରେ ବାହାନାଗା ସ୍କୁଲ ଅଛି, ସେ ସ୍କୁଲ ଯାଇକି ଗୋଟେ ରାତି ବିତାଅ ବାସ୍। ତାହେଲେ ଆମେ ସବୁ ଜାଣିଯିବୁ, ଓଡ଼ିଶାବାସୀ ପୁରା ଜାଣିଯିବୁ ଯେ ନା, ରାଜକୁମାର ଭ୍ଲଗ୍ସ ଫ୍ରଡ ନାହିଁ, ତାଙ୍କେ ଆକ୍ଚୁଆଲିରେ ପାରାନର୍ମାଲ ଏକ୍ସପିରିଏନ୍ସ ସବୁ କରନ୍ତି।
ଏଇଠି ଆରେ ସୁଇସାଇଡଟା କୋଉଠି କରିଥିଲା? ଏଇଠି ଏଇଠି।
ହେ ଭଗବାନ, ମତେ ଡର ଲାଗିଲାଣି, ମୁତି ପକେଇଲିଣି, ମାମା ମତେ ବଞ୍ଚାଲ।
ଏଇ ଜାଗା ନା।
ये डर मुझे अच्छा लगा।
ହଟ୍, ଚୁତିଆ ମାନେ ମୁଁ ଡରିବି? ମୁଁ କଣ 5 ବର୍ଷିଆ ପିଲାକୁ ଡାକିଲେ ବି ଡରିବନି ସେ। ତମ ଭିଡିଓର ମେନ୍ ସେଣ୍ଟର ପଏଣ୍ଟ ହଉଛି ଭୂତ। Where is the ଭୂତ? We want ଭୂତ। ଆଣ ନା, ଆଣ, ଭୂତକୁ ଆଣ ନା।
ଆଇଲା, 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 ଆଇଲା। ଏ ଚୁପ୍, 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 ଚୁପ୍। କିଏ? ଏଇଠି କୋଉଠି ସାଉଣ୍ଡ ହଉଥିଲା ନା? ଏଇଠି ସେ ମରିଥିଲା।
ନାଇଁ ନାଇଁ ନାଇଁ, ଏ ଭୂତ ଚଳିବନି। ପଇସା ପତ୍ର ଟିକେ ଅଧିକ ଲାଗିଲେ ଲାଗୁ ସିନା, ଟିକେ ଡେଞ୍ଜର ଭୂତ ଦରକାର, ଯେମିତିକି ଦେଖୁ ଦେଖୁ ଲଘୁ ସଂଖ୍ୟା ଗୁରୁ ସଂଖ୍ୟା ଦି ଜଣ ମିଶିକି ବାହାରି ପଡିବେ।
ପୁରା ଭାଇ, ପୁରା କ୍ଲିୟର ଶୁଣୁଛି।
ହେ ନା?
ହଁ ଭାଇ।
କିଏ?
ତ ଅଜା।
कुछ भी, कुछ भी।
ବାସ୍, ବହୁତ ହେଇଗଲା। ମୋ ପାଖରେ ଆଉ ବିଲକୁଲ ପେସେନ୍ସ ନାହିଁ ଏମାନଙ୍କର ଏ ଘୋଷ୍ଟ ଏକ୍ସପିରିଏନ୍ସ ଦେଖିବା ପାଇଁ। ମୋ ପାଖରେ ବହୁତ ଇମ୍ପୋର୍ଟାଣ୍ଟ କାମ ଥିଲା, ସେସବୁକୁ ଛାଡ଼ିକି ମୁଁ ଏମାନଙ୍କ ଭିଡ଼ିଓରେ ଘଣ୍ଟା ଘଣ୍ଟା ବସିକି ଦେଖିଲି। ଭାବିଲି କୋଉ ଗୋଟେ ଭିଡ଼ିଓରେ ତ ଭୂତ ମିଳିଯିବ ମତେ, କୋଉ ଗୋଟେ ଭିଡ଼ିଓରେ ତ ମୁଁ ଡରିଯିବି, ଛେରିଦେବି। କିନ୍ତୁ ଶଳା ଏମାନଙ୍କ ଭିଡ଼ିଓ ଦେଖିକିରି ମୁଁ ଡରିଲିନି, ଓଲଟା ଖିଲିଖିଲି ଖିଲିଖିଲି ହେଇକି ହସିଲି। କାହିଁକିନା ଏଇଟା ଘୋଷ୍ଟ ଏକ୍ସପିରିଏନ୍ସ ନାହିଁ, କମେଡି ଏକ୍ସପିରିଏନ୍ସ ଥିଲା। କିନ୍ତୁ ସତରେ କହୁଛି ଭାଇ, ଏମାନେ ଭୂତ ସହିତ ଏତେ ମଜା କରୁଛନ୍ତି, କୋଉ ଦିନ ଯଦି ଭୁଲରେ ବି ଭୂତ ଆଗରେ ଆଗେ ଠିଆ ହେଇ ପଡିଲା ନା, ଏମାନଙ୍କର ପଛ ଆଡୁ ଛେରା ବାହାରି ପଡିବ, ବୁଝିଲ?
अच्छा।
ଭାଇ, ଏଇଠି ଯୋଉ ବି ଭୂତ ଭାଇ, ଭୂତ ଅପା ମାନେ ଅଛ, ଶୁଣିଦିଅ, ମୁଁ କିଛି କରିନି। ସେମାନେ ଆହୁରି ତମ ନାଁରେ ଭିଡିଓ ବନେଇଲା ବେଳକୁ ମୁଁ ସେମାନଙ୍କୁ ଫଟା ଉଠା ଗାଳି କରୁଛି। ମୋର କିଛି ଭୁଲ ନାହିଁ, ମତେ ଆସିକି ଡରେଇବନି ପଛେ।